ସୋ ଗାଇସ୍, ହ୍ୟାଲୋ, ଭାଇ ନମସ୍କାର। ମୁଁ ବନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଦେଖୁଥିବେ ଆପଣ, ଆଜି ବି କାମ ଚାଲିଛି। ତ କାମ ଉପରେ ଗୋଟେ ଭିଡ଼ିଓ ଆଉ ଗେଟଅପ୍ ଟିକେ ଦେଖିପାରୁଥିବେ ପୁରା, କାହିଁକିନା ସେମିତି କାମ ଉପରେ ଯଦି ଭଲ ଟିକେ ଡ୍ରେସ୍ ପିନ୍ଧିବୁ ତ ମଳା ହେଇଯିବ। ସେଥିପାଇଁ ଟିକେ ନର୍ମାଲ୍ ଡ୍ରେସ୍ ପିନ୍ଧିକି ଚଳାଇବାକୁ ପଡ଼ୁଛି। ତ ନିଜେ ନିଜ କାମ କରୁଛୁ, ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ବାହାର ଫ୍ରଣ୍ଟଟା, ଆପଣମାନେ ଦେଖିଥିବେ, କିନ୍ତୁ ଡିଜାଇନ୍ କାମ ସବୁ ଷ୍ଟାର୍ଟ ହେବ, ସେଥିପାଇଁ ଟିକେ ଫ୍ରଣ୍ଟଟା ଟିକେ ଦେଖାଇ ଦେଉଛି। ଏପଟେ ସବୁ ଆମର ଚାଲିଛି, ଯେଉଁଟାକି ଆମର ଯେଉଁ ଭାଡ଼ା ବାନ୍ଧା ହେବ, ସେଥିପାଇଁ ଭାଡ଼ା ତ ବାନ୍ଧା ସରିଯାଇଛି। ଏପଟେ ପ୍ଲାଷ୍ଟର ବି କାମ ଷ୍ଟାର୍ଟ ହେଲାଣି, ଉପରଟା ଡିଜାଇନ୍ କାମ ଯାକ ଦେଖିପାରୁଥିବେ। ପୁରା ଛାତ ଟିକେ ନର୍ମାଲ୍ ଟିକେ ଅଛି, ଯେଉଁଟାକି ଆମର ବର୍ଷା ଫର୍ଷା ପାଗ ଟିକେ ନର୍ମାଲ୍ ଅଛି ବୋଲି ଜଣାପଡ଼ୁନି। ଆଉ ଦେଖିପାରୁଥିବେ, ଆମେ ତ ନର୍ମାଲ୍ ସେମିତି ତ ବର୍ଷା ଫର୍ଷା ଦେଖିକି କାମ କରିବାକୁ ପଡ଼ୁଛି। ଆଉ ଏପଟଟା ହେଉଛି ଆମର ଯେଉଁ ସବୁ ମସଲା ଟିକେ ମିଶେଇକି ରଖାହେଇଛି। ଏପଟେ ଆମର ଛାତର ଉପର ପାର୍ଶ୍ୱଟା, ଏପଟେ ଅଧା କାମ ହେଇଛି, ଅଧା ହେଇନି, ଏପଟେ ବାକି ଟିକେ ଅଛି। ଆଉ ଟିକେ ଠିକ୍ ଅଛି, ଭିଡ଼ିଓ ସହିତ ଟିକେ ଲାଗିକି ରହିବା ଯୋଡ଼ିକି। ଆପଣଙ୍କ ସପୋର୍ଟ ଭଲ ପାଇବା ଏମିତି ଥାଉ। ଆଉ ଯେଉଁମାନେ ନୂଆ ହେଇଥିବେ, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟିକେ ଭଲ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେଉଁମାନେ ନୂଆ ହେଇଥିବେ, ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଟିକେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏତିକି ଗୋଟେ ଛୋଟିଆ ସାନ ଭାଇର ଗୋଟେ ଅନୁରୋଧ ଗୋଟେ। ଏପଟେ ଆମର ଚାଲିଛି, ମିସ୍ତ୍ରୀ ଚାଲିଛି ଆମର ଯେଉଁଟାକି ଡିଜାଇନ୍ କାଟା କାମରେ। ଉପରେ ଆମର ତ ଲାଷ୍ଟ କର ଗାଁ ଗାଁ ହିସାବରେ। ଆଉ ସେଥିପାଇଁ ତ ଆମର ଏପଟେ ମାଙ୍କଡ଼ ଫାଙ୍କଡ଼ ବି ଟିକେ ଅଧିକା ହେଇଗଲେଣି, କାହିଁକିନା ପ୍ରବଳ ମାଙ୍କଡ଼ ପାଇଁ। ଏପଟେ ଆମର ଡିଜାଇନ୍ କାମ ଚାଲିଛି। ଚାଲ ପୁରା ଆଜି ଆପଣ ଟାଇମ୍ ୱେଷ୍ଟ କରିବେନି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଟିକେ ବିନା ସ୍କିପ୍ କରି ଟିକେ ଦେଖିବେ, କାହିଁକିନା ୱାଚ୍ ଟାଇମ୍ ଟିକେ ହେଇପାରୁନି। ଆପଣ ଟିକେ ସପୋର୍ଟ ରହୁ, ଆପଣ ଭଲ ପାଇବା ରହିଲେ ଟିକେ ଆଗକୁ ବଢ଼ିପାରେ, ନହେଲେ କାହିଁକିନା ପରିଶ୍ରମ ତ ରହୁଛି। ଗୋଟିଏ ଭିଡ଼ିଓ ପାଇଁ 3-4 ଦିନ ଲାଗୁଛି ହେଉଛି, କାହିଁକିନା କରି ସେମିତି ହେଉନି। ଆଉ ଯେଉଁଦିନ ଗୋଟେ ଦିନ ଭିଡ଼ିଓ ଦେଖିଲେ ବି ଆପଣମାନଙ୍କୁ ଇଏ ହେଇଯିବ। ଆଉ ଠିକ୍ ଅଛି, ଏଇଟା ତ ଡିଜାଇନ୍ ଟିକେ କାଟା ଚାଲିଛି। ଏପଟେ ଆମର ସିଡ଼ି ଯିବା, ଘର ଭିତରକୁ ଟିକେ ଦେଖିବା। ବାରିପଟ ତ କାମ କେତେ ସରିଲାଣି, ଆଉ କିଛି କିଛି କାମ ଅଛି। ଏପଟେ ଆମର ୱାରିଂ କାମ ବି ଷ୍ଟାର୍ଟ ହେଇଗଲାଣି, ତ ଟିକେ ୱାରିଂ କାମ ବି ଚାଲିଛି। ଏପଟେ ଆମର ଟିକେ ଖୋଳାଖୋଳି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିତରଟା ଟିକେ ଲାଇଟିଂ ହେଇପାରୁନି, ସେଥିପାଇଁ ଟିକେ କେତେ ଗୋଟେ ଭିଡ଼ିଓ କ୍ଲିୟର୍ ଆସୁଛି, କେତେ ଭିଡ଼ିଓ କ୍ଲିୟର୍ ଆସିପାରୁନାହିଁ। ଏପଟେ ଦେଖିବେ, ଏହା ହେଉଛି କିଚେନ୍ ଆମର। ଏପଟେ ତ ସବୁ ଖୋଲା ସେଠି, ସେଥିପାଇଁ ଟିକେ ଦିନ ଦ୍ୱିପହରଟା ସମୟ, ସେଥିପାଇଁ ଟିକେ ଲାଇଟିଂ ଅଛି। ଆଉ ଏଇଟା ହେଉଛି ଉପରଟା। ଏପଟେ ବି ସବୁ ଟିକେ ଯେଉଁ ବୋର୍ଡ଼ ଯାଇଥିଲା, ସେ ସବୁ ଟିକେ ଖୋଲାଖୋଲି ଚାଲିଛି। ଏପଟେ ୱାରିଂ ବି କିଛି ଆସିଥିଲା, ସେ ତାର ଟିକେ ଝିକାଝିକି ଚାଲିଛି। ତାର ଶିଖିଲା ପରେ ଅଛି କଣ୍ଟିନ୍ୟୁ ଭିଡ଼ିଓରେ ଆସିଯିବ। ତ ଆପଣମାନେ ଟିକେ ସପୋର୍ଟ କରି ଟିକେ ଦେଖିବେ, ଟିକେ ଭଲ ପାଇବା ଦେବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆପଣମାନେ ଦେଖୁଥିବେ କେତେ ପରିଶ୍ରମ ହେଉଛି, ଆଉ ଛାତ କାମ ସବୁଆଡ଼େ ଦୁଇପଟେ ଯାଇ ବି କାମ ଚାଲୁଛି। ଆଉ ଦେଖିପାରୁଥିବେ, ପୁରା ଝାଳ ଫାଳ ହେଇକିରି ପୁରା କଣ୍ଡିସନ୍ କେମିତି ହେଇକି ରହୁଥାଉଛି। ଆଉ ଅଳ୍ପ କିଛି ଆମର ଏପଟଟା ମିଶା ହେଉଛି, ଏଇଟା ସକାଳ ସମୟରଟା। ଆଉ କିଛି ଡିଜାଇନ୍ କାମରେ ତ ଅଳ୍ପ ଅଳ୍ପ ମିଶାଇକି ସେଟା କାମ ହେଉଛି। ଏପଟ କାମଟା ଟିକେ ବାକି ଅଛି, ଯେଉଁଟାକି ଆମର ସେପଟେ ହେଇଯାଇଛି ଡିଜାଇନ୍, ଏପଟେ କଟା ହେଇନି, ସେ କାମଟା ହେବ। କାହିଁକିନା ବର୍ଷା ବି ଚାଲି ରହୁଛି, ବର୍ଷା କେତେବେଳେ ହେଇଥାଉଛି, କେତେବେଳେ ହେଉନି, କେତେବେଳେ ଖରା ବି ହେଇଥାଉଛି। ଏଇଟା ଆମର ଏପଟେ ମାଙ୍କଡ଼ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଡିଜାଇନ୍ ସବୁ ଭାଙ୍ଗି ଯାଉଛି ବି, ଗୋଟେ ଜାଗାରେ ଟିକେ ଖଣ୍ଡିଆ ବି ହେଇଯାଇଛି। ଆଉ ଏଇଟା ହେଉଛି ଆମର ଯେଉଁଟାକି ବାହାର ପାର୍ଶ୍ୱଟା। ଏମିତି ଚାଲିଛି କଣ୍ଟିନ୍ୟୁ। ଏମିତି ତ ଆମର ଗୁଡ଼ାଏ ଭିଡ଼ିଓ ଅଛି, କିନ୍ତୁ ଛାଡ଼ି ପାରୁନି, କାହିଁକିନା କାମ ଇଏ ରହୁଛି। ଆପଣମାନଙ୍କର ଗୋଟେ ଗୋଟେ ଭିଡ଼ିଓ ବହୁତ ଭଲ ଭ୍ୟୁ ଆସୁଛି, ଆପଣମାନଙ୍କ ସପୋର୍ଟ ରହୁଛି। ତ ଠିକ୍ ଅଛି, ଦେଖିବା। ଦେଖିପାରୁଥିବେ, ପୁରା ଉପରଟା ଆକାଶ ପୁରା ଇଏ ହେଇକି ମେଘ ହେଇକି ଅଛି। ଇଏ ହେଉଛି ଆମ ବାରିପଟ ପାର୍ଶ୍ୱଟା, ଯେଉଁଟାକି ଆମ୍ବ ଗଛ, ପଣସ ସବୁ ଅଛି। ମାଙ୍କଡ଼ଙ୍କ ଦ୍ୱାରା ଟିକେ ରହିବା ଯୋଗୁଁ ଟିକେ ସବୁ ଖରାପ ହେଇଯାଉଛି। ଏପଟେ ଆମର ଡିଜାଇନ୍ କାମ ବି ସରିବ, ଏପଟଟା ବି ଚାଲିଛି ଟିକେ ମଝିରେ ମଝିରେ ଟିକେ, କାହିଁକିନା କାମ ପ୍ରେସର ଉପରୁ ଭିଡ଼ିଓ ଟିକେ ଛାଡ଼ି ହେଉନି। ତ ଆମେ ପହଞ୍ଚିଲୁ ମାର୍କେଟରେ। ମାର୍କେଟରେ ଆମର ଟିକେ ଇଲେକ୍ଟ୍ରୋନିକ୍ ସାମାନ ଆସିବାର ଥିଲା, ତ ସେଥିପାଇଁ ଟିକେ ଆମେ ବାହାରିଲୁ। ବାହାରିକି ପହଞ୍ଚିଲୁ ଦୋକାନରେ, ସାମାନ ଗୁଡ଼ା ବି କାଢ଼ା ହେଇଗଲାଣି, ବାହାର କରାହେଇଗଲାଣି ସବୁ, ଏସବୁ ଆସିଛି। ଆଉ ଏଇଟା ସିଲିଂ ଲାଇଟ୍ ଯାକ ସବୁ ସେ ସବୁ ଆସିଲା ପରେ ସବୁ ଦେଖିବା, ଫିଟିଂ ଫିଟିଂ ହେବ। ତ ସବୁ ଆସିଲେ, ଏଇଟା ହେଉଛି ଏଣ୍ଟ୍ରିଟା। ତ ଏଇଠୁ ଦେଖିବା ଇଲେକ୍ଟ୍ରିକ୍ କାମ କେତେ ଆଡ଼େ ଗଲାଣି। ଆପଣମାନେ ଟିକେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ ଭିଡ଼ିଓଟାକୁ, କାହିଁକିନା ଆମର ଲୋକାଲ୍ ମାନେ ଯେଉଁମାନେ ଅଛନ୍ତି, ଆମେ ତ ଲୋକାଲ୍ ପିଲା, ଟିକେ କିଛି ବି ଯଦି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଟିକେ ସେୟାର କରିଦେବେ। ଇଏ ହେଉଛି ଏଣ୍ଟ୍ରିଟା, ତ ପ୍ରବେଶ କରିବା। ଇଲେକ୍ଟ୍ରିକ୍ କାମ କେତେ ଗଲାଣି? ତ ବର୍ତ୍ତମାନ ତ ତାର ଝିକାଝିକି କାମ ସରିଯାଇଛି। ଆଉ କିଛି ଆମର ଯେଉଁ ଅଛି, ଆମର ଯେଉଁଟାକି ସବୁ ବୋର୍ଡ଼ ଫିଟିଂ ହେବ, ସେସବୁ ପାଇଁ ଦେଖାବ। ଆଉ ଆଜି କନେକ୍ସନ୍ ବି ଦେବାର ଅଛି, ତ ଦେଖିବା କେତେ ଯାଏଁ କାମ ଯାଉଛି ଆଜି, କେଉଁ ଯାଏଁ ହେଉଛି। ଟିକେ ଆପଣ ଭିଡ଼ିଓରେ ରହିଯାଆନ୍ତୁ, ମୁଁ ପୁରା ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଟିକେ ଭଲ ପାଉଛନ୍ତି, ସେମିତି ମୋତେ ଟିକେ ସପୋର୍ଟ କରୁଛନ୍ତି, ତ ଏମିତି ସପୋର୍ଟ କରି ଆସନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ହିଁ ଆମେ ଆଗକୁ ଯାଇପାରିବୁ। ଆପଣମାନଙ୍କ ସପୋର୍ଟ ହିଁ ସବୁ କିଛି, ମୁଁ ଆଉ କିଛି କହିପାରୁ ଇଏ କରୁନାହିଁ। ତ ଏପଟେ ଆମର ବୋର୍ଡ଼ ବି ସବୁ ରଖାହେଲାଣି, ଯିଏ ଯାହା ବୋର୍ଡ଼ ଫିଟିଂ ହେଇଯାଇଛି।
ଇଏ ଆମର ଯେଉଁଟାକି ପୂଜା ଘରଟା, ପୂଜା ଘରଟା ଦେଖୁଥିବେ। ପୂଜା ଘରଟା ଲାଇଟିଂ ଟିକେ ଅଛି ତ ସେଥିପାଇଁ କ୍ଲିୟର୍ ଆସୁଛି, ନହେଲେ ଗୋଟେ ଥର ଭିଡ଼ିଓ କଲାବେଳେ ଇଏ ରହୁନି। ତ ଲାଇଟ୍ ପାଇଁ ଆକୁ ଦେଖିବା ସୁବିଧା କ'ଣ, ଲାଇଟ୍ ବି ଆଜି ଫିଟିଂ କରିଦେବା ହେବ ଯଦି। ତ ଇଏ ହେଉଛି ବାହାର ପାର୍ଶ୍ୱଟା। ଆପଣମାନେ ତ ପୁରୁଣା ଭିଡ଼ିଓ ଦେଖିଥିବେ, କିଛି କାମ ଏଥିରେ ଆଡ଼୍ ହେଇଛି। ଏପଟେ ଆମର ସବୁ କିଛି ହୋଲ୍ଡର ଫିଟିଂ ବି ହେଇଯାଇଛି, ଆଉ କିଛି କମ୍ ବାକି ଅଛି ଯେଉଁଟାକି। ତ ଏସବୁ ତାର ପୁରା ଓଳି ଏସବୁ ଅଛି। ଆଉ ଏପଟେ ଆମର ସବୁ ବୋର୍ଡ଼ ଫିଟିଂ ଚାଲିଛି। ମା ଭାଇ ସବୁ ସାଙ୍ଗ ଭାଇ ସବୁ ବସନ୍ତି, ଯିଏ ଯାହା କାମରେ ବ୍ୟସ୍ତ। ମୁଁ ଭାବିଲି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆମେ ତ ଦେଶୀ ପିଲା, ପୁରା ଗାଁ ଟାଇପ୍ର ଗାଁ ରହୁଛୁ, ସେଥିପାଇଁ ଟିକେ ଯେଉଁ ପ୍ରକାର ଗରମ ବି ହେଉଛି ତ ସାର୍ଟ ଫାର୍ଟ ପିନ୍ଧିକି ରହି ହେଉନି, ପ୍ରବଳ ଗରମ ହେଉଛି, ଟିକେ କ୍ଷମା କରିଦେବେ, ଭିଡ଼ିଓ ଟିକେ ଇଏ ହେଇଯାଉଛି। ଆଉ ତାର ଘର ସବୁ ଟିକେ ପଡ଼ିଲାଣି, ତ ବାକି କାମ ସବୁ ଯାହା ଅଛି ଆସିବ, ଗୋଟେ ଗୋଟେ କଣ୍ଟିନ୍ୟୁ ଗୋଟେ ଗୋଟେ ଭିଡ଼ିଓ ଆସିବ। ଆପଣମାନେ ଟିକେ ଇଏ କରିବେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ତ ସବୁ କିଛି। କ'ଣ କରିବି, ଆପଣ ଟିକେ ଭିଡ଼ିଓ ପେଣ୍ଟିଂ କାମ ବି କିଛି ଅଛି, ଆଉ ପେଣ୍ଟିଂ କାମ ସରିଲା ପରେ ଦେଖିବା। କିଛି ଯାହା ଗରମ ହେଉଛି ତ ରହିହେଉନି, କାମ ଫାମ ନ କଲେ ତ ହେବନି। ଆଉ କଣ୍ଡିସନ୍ ଦେଖୁଥିବେ। ଠିକ୍ ଅଛି, ଭିଡ଼ିଓ ଟିକେ ବଢ଼ିବା, ଆଗକୁ ବଢ଼ିବା, କ'ଣ କ'ଣ କାମ ଚାଲିଛି ଆଉ ଦେଖିବା। ତ ଇଏ ହେଉଛି ଉପର ଡିଜାଇନଟା, ତ ଆପଣମାନଙ୍କୁ ସେପଟେ ଦେଖେଇଥିଲି। ଏପଟଟା ତ ବାହାରୁ ଟିକେ ଆଣି ଦେଖେଇଲି, କାହିଁକିନା ବାହାର ଫ୍ରଣ୍ଟଟା ତ ପୁରା କମ୍ପ୍ଲିଟ୍ ହେଲା, ଆଉ ଅଳ୍ପ କିଛି ଅଛି, ଆହୁରି ଆଗଟା ପ୍ଲାଷ୍ଟର ହେଇନି। ଇଏ ହେଉଛି ଆମ ପରିବେଶଟା, ଯେଉଁଟାକି ଆମର ବାହାର ପାର୍ଶ୍ୱ ସବୁ। ଏପଟେ ଆମର ଯେଉଁ ଅଛି ସବୁ ଦେଖିପାରୁଥିବେ। ମୁଁ ଟିକେ ଆସିକି ଭାବିଲି ଆଜିର ଭିଡ଼ିଓଟା ଆପଣମାନେ ଟିକେ ଭଲ ଭାବେ ଟିକେ ଦେଖେଇଦେଲେ ଆପଣମାନଙ୍କୁ, ଯେଉଁମାନେ ଆମ ଭିଡ଼ିଓକୁ ସବୁ ରେଗୁଲାର ଦେଖୁଛନ୍ତି ସେମାନଙ୍କ ପାଇଁ ଗଲେ ଭିଡ଼ିଓ, କାହିଁକିନା ଭିଡ଼ିଓ ନ କଲେ ଆପଣମାନେ ବି ଟିକେ ଇଏ କରିବେ। ତ ଆପଣମାନଙ୍କର କିଛି ବି ମୋ ପ୍ରତି ଯଦି କିଛି ଇଏ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆପଣ କମେଣ୍ଟ ମାଧ୍ୟମରେ କିଛି ଆସୁନି। କାମ ଯଦି ଭଲ ଥାଏ ତ ଭଲ କଥା, ଯଦି ଖରାପ ବି ଥାଏ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେମିତି କିଛି ନାହିଁ ଯେ ଆପଣ କହିଲେ ଆମେ ଖରାପ ବେଶୀ ନାହିଁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଦ୍ୱାରା ହିଁ ଆମେ କିଛି ଚେଞ୍ଜ କରିପାରିବୁ, କାହିଁକିନା ଆମକୁ ନୂଆ ନୂଆ ଚ୍ୟାନେଲ୍ ତ ସେଥିପାଇଁ ଆମକୁ ଟିକେ ଇଏ କରିବାକୁ ପଡ଼ୁଛି। ଇଏ ହେଉଛି ଆମ ଗାଁ, ଆମ ସାଇଡ଼୍ ଏଇଟା। ଆପଣମାନଙ୍କୁ ଗୋଟେ ଦିନ ଆମ ଗାଁ ପୁରା ବୁଲେଇକି ଦେଖିବି, ଯେଉଁମାନେ ପୁରା ପୁରା ଭ୍ୟୁ ଆସି ଆଣିବା ପାଇଁ ଗୋଟେ ଦିନ। ବୋର୍ଡ଼ ଫୋର୍ଡ଼ ସବୁ ପାଇଁ ସବୁ ରେଡ଼ି ତ ହେଇଗଲାଣି। ବୋର୍ଡ଼ ଯାହା ସବୁ ସିଲେକ୍ସନ୍ ଯେଉଁ ଇଏ କରି ରଖାହେଇଛି, ସବୁ ବୋର୍ଡ଼ ପାଇଁ ସବୁ ଇଏ ରଖା ହେଇଗଲାଣି। ତ ସନ୍ଧ୍ୟାବେଳେ ଫିଟିଂ କରାହେବ, ଅଳ୍ପ କିଛି ଅଛି ଆଉ। ତ ଏପଟେ ଆମର ସବୁ ଯେଉଁ ଥିଲା ବୋର୍ଡ଼ ଫିଟିଂ କରା କଲେଣି ସବୁ। କେତେ ଆମର ଭାଇଆରେ ସବୁ ବସନ୍ତି। ଆଉ ସିମେଣ୍ଟ କାମ ଯାହା ଅଛି ସବୁ ସେସବୁ ଦେଖିବାକୁ ପଡ଼ିବ। ଗୁଡ଼ିଏ କାମ ଅଛି, ସେସବୁ ଟିକେ ଅଳ୍ପ ଅଳ୍ପ କିଛି କରିକି କରିଦେବା, ସାରିବା। ତାହେଲେ ଆମେ ବି ବାହାରି ପଡ଼ିବ। ତ ଭୋକ ବି ଲାଗିଲାଣି, ଟିକେ ଟିକେ ଟିଫିନ୍ ଆସେ, ଟିକେ ଟିଫିନ୍ କରିଦେବା। ଟିଫିନ୍ କରିଗଲା ପରେ ଆଉ ଥରେ ପୁଣି କାମ। ତ ଇଏ ଥିଲା। ତ ଆପଣମାନେ ଦେଖିଲେ, କନେକ୍ସନ୍ ବି ଦିଆ ହେଇଗଲାଣି। କନେକ୍ସନ୍ ଟାଇମ୍ ସମୟରେ ଭିଡ଼ିଓଟା କରିପାରିନଥିଲି, ଲାଇଟ୍ ବି ନଥିଲା ସେ ଟାଇମ୍ରେ, ତ କନେକ୍ସନ୍ ଦେଇଦେଇଛି। ଲାଇଟିଂଟା କେମିତି ହେଇଛି ଟିକେ ନିଶ୍ଚୟ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କଲର୍ ତ କାମ ସରିନି, ଆମର ଲାଇଟ୍ ଚେକ୍ କରାହେଉଥିଲା କେମିତି କନେକ୍ସନ୍ କ'ଣ ଅଛି ଟିକେ ସେ ଉପରେ ଟିକେ, ସେଥିପାଇଁ ହେଲେ ଲାଇଟ୍ କନେକ୍ସନ୍ ସବୁ ଦିଆ ହେଇ ଚେକ୍ କରାହେଲା, କାହିଁକିନା କେଉଁଠି କ'ଣ ଫଲ୍ଟ ଥିଲେ ଜଣାପଡ଼ିବା ପାଇଁ। ବାକି ସବୁ କାମ ଅଳ୍ପ ଅଳ୍ପ ଦେଖିବା, କିଛି କାମ ଅଛି ତ ବର୍ତ୍ତମାନ ଚେକିଂ ଚାଲିଛି ସବୁ, କ'ଣ କ'ଣ ଫଲ୍ଟ ଥାଇପାରେ ବୋଲି। ଲାଇଟିଂଟା ତ ଦେଖିପାରୁଥିବେ କେମିତି ହେଇଛି। ଆଉ ଭିତର ପାର୍ଶ୍ୱଟା ଏଇଠି ସବୁ ଚାଲିଛି, ଗୋଲ୍ଡେନ୍ ହ୍ୱାଇଟ୍ ସେ ଉପରେ ଗୋଟେ ସବୁ ଚାଲିଛି, ଇଏ କଲର୍ଟା ଦିଆହେଇଛି ଯେଉଁଟାକି ଆମର LED ଯାକ। ଆଉ କିଛି ସିଲିଂ କାମ ବି ଅଛି, ଗୋଟେ ଗୋଟେ ରୁମ୍ ସିଲିଂ ଟିକେ ହେବ, ସେଇଟା ଦେଖିବା ପରେ କେତେବେଳେ ସୁବିଧା ହେଲେ କରିବା। ଇଏ ତ ଦେଖିପାରୁଛି ପୁରା ଏଇଟା ଠାକୁର ଘରଟା, ଯେଉଁଟାକି ଆମର ଟିକେ ଲାଇଟ୍ ସେତେବେଳେ ଦିଆହେଇନଥିଲା। ଏଇଟା ଏମିତି ଅଛି, ଲାଇଟିଂ ଦିଆହେଇଛି, ଗୋଟେ ଗ୍ରୀନ୍ ଦିଆହେଇଛି। ସେଇଟା କ'ଣ କରିବା, ଚେଞ୍ଜ କରିବା କ'ଣ କରିବା ଦେଖିବା ସମୟ ଦେଖିକି। ତ ଠିକ୍ ଅଛି, ଭିଡ଼ିଓ ଏତେ ସମୟ ଦେଇକି ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଥାଉ ଭଲ ପାଇବା। ଆଉ ମୋତେ ଦେଖିପାରୁଥିବେ ବହୁତ, କାହିଁକିନା ମୋର ଗୋଟେ କାମ ଗୋଟେ ହେଲେ ପେନ୍ କଲେଜ ସରିଲେ ବହୁତ ଭଲ ଲାଗେ, କାହିଁକିନା ବହୁତ କାମ ସେମିତି ରହି ରହି ବହୁତ ଟେନସନ୍ ହେଇଗଲାଣି। କାମ ଗୋଟେ ଗୋଟେ ହେଇପାରୁନି, ଗୋଟେ ଗୋଟେ ହେଉଛି ଚାଲିଛି, ଗୋଟେ ଗୋଟେ ଯାହା ଚାଲିଛି, ଭଗବାନଙ୍କ ଆଶୀର୍ବାଦ ଅଛି, ସେମିତି ଚାଲୁଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଆଶା କରୁଛି ମୁଁ ମୋର ସମସ୍ତ ଭିଉଅର୍ସକୁ ଭଗବାନ ଭଲରେ ଥିବେ ଆଉ ସମସ୍ତ ଭଗବାନଙ୍କର ଆଶୀର୍ବାଦ ଥାଉ ସମସ୍ତ ଉପରେ। ତ ରହିବି, ପୁଣି ଏକ ଆଗାମୀ ଭିଡ଼ିଓ ପାଇଁ ଆପଣମାନଙ୍କୁ ଜଗିଥିବି। ଆପଣମାନଙ୍କର ମୋତେ ଟିକେ ସପୋର୍ଟ କରିବେ, ସେମିତି ଭଲ ପାଇବା ଯେମିତି ଆଗରୁ ଥିଲା ସେମିତି ଭଲ ପାଇବା ଦେବେ। ଆଉ ଠିକ୍ ଅଛି, ରହୁଛି। ଆଉ କ'ଣ କରିବି, ଆପଣମାନେ ତ ଦେଖିଲେ ପୁରା ଭିଡ଼ିଓ। ବହୁତ ବହୁତ ଯେଉଁମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ବହୁତ ବହୁତ ଧନ୍ୟବାଦ। Thank you. Jay Jagannath, Jay Bharat, Vande Mataram.